କମାଣ୍ଡିଂ ଅଫିସର ଖୋଲିଲେ ସତ, ବାହାରିବ ସାର୍ଥକଙ୍କ ପତ୍ତା। ଓଡ଼ିଶା ଫେରିଲେ ମା, ସାଥ ଦେଲେନି ସିଙ୍ଗାପୁର ପୋଲିସ। ସାର୍ଥକଙ୍କ ଚାମ୍ବରରେ ଲୁଚିଛି ରହସ୍ୟ, ସନ୍ଧାନୀ କୁକୁର ଗଲେ ଧରା ପଡ଼ିବ ସତ। ହଜିବା ଖବର ସମସ୍ତଙ୍କୁ ଜଣା, ଖୋଲୁନାହାନ୍ତି କେହି ମୁହଁ। ଆଶା ତୁଟିଲା, 15 ଘଣ୍ଟା କାନ୍ଦି କାନ୍ଦି ଫେରିଲେ ମା। ସବୁ ଆଗରୁ ହୋଇଥିଲା ପ୍ଲାନ୍, ହେଲେ ଭିତରକୁ ଯିବାକୁ କରିଲେ ବାରଣ। ଜାହାଜ ଭିତରେ ଅଛି କି ସବୁ ତଥ୍ୟ? ସାର୍ଥକଙ୍କ ସାଙ୍ଗ ଖୋଲିବ ସବୁ ସତ। କ'ଣ ଘଟିଛି ଜାହାଜ ଭିତରେ ସାର୍ଥକଙ୍କ ସହ? କମାଣ୍ଡ ଅଫିସର ଚୁପ୍, କ୍ୟାବିନ୍ ଅଫିସର ବି ଚୁପ୍। ନା କରିଲେ ମାଙ୍କୁ ସାହାଯ୍ୟ, ନା ଖୋଜିବାକୁ ଦେଲେ ଅଧିକାର। କ'ଣ ଘଟିଛି ସାର୍ଥକଙ୍କ ସହ? କୁଆଡ଼େ ଚାଲିଗଲେ ସାର୍ଥକ?
कोई बोलेगा ये लड़का को? ले बेटू।
ଖାଲି ପାଣି ଦେ। କିଛି ଖାଇନି ସେ, ତାକୁ ଟିକେ ଖୋଇଦିଅ।
ଛୋଟ ବେଳର ଫଟୋ, ବଡ଼ ବେଳର ଫଟୋ ଦେଖା। ରାହୁଲ, ରାହୁଲ ନାଇଁ, ଛୋଟ ଛୋଟ ଫଟୋ।
ମହାସାଗରରୁ ହଜିଗଲେ ନା ହଜାଯାଇଛି? ସମସ୍ତ ଷ୍ଟାଫ୍ ଚୁପ୍, କମାଣ୍ଡିଂ ଅଫିସର କରିଲେ ମାଙ୍କୁ ବିରୋଧ। କ'ଣ ପାଇଁ ବିରୋଧ କରିଲେ? ହେଲେ ଅଧିକାର ନାହିଁ କି ଜଣେ ମା ତା ନିଜ ପୁଅକୁ ଖୋଜିବାକୁ? ଯେଉଁ ସାତ ଦରିଆ 13 ନଈ ଡେଇଁ ନିଜ ପୁଅକୁ ଖୋଜିବାକୁ କାନ୍ଦି କାନ୍ଦି ଯାଇଥିଲା ମା, ଆଜି ସେଇ ପୁଣି ହଜାର ହଜାର କିଲୋମିଟର କାନ୍ଦି କାନ୍ଦି ଫେରିଆସିଲା, ହେଲେ ପତ୍ତା ମିଳିଲାନି ସୁନା ପୁଅ ସାର୍ଥକର ସୁରାଗ। ଯେଉଁ ହାତରେ ନିଜ ପୁଅକୁ କାଖେଇ କୋଳେଇ ବଡ଼ କରିଥିଲା, ଯେଉଁ ପୁଅକୁ ନିଜେ ପାଠ ପଢ଼ାଇଥିଲା, ଆଜି ସେ ମହାସାଗରରେ ହଜିଗଲା। କୋଉ ମାର ବି ମନ ବୁଝିବ? ଗତ 15 ଦିନ ହେଲାଣି ମା କିଛି ଖାଉନି, ନା ଘରେ ରୋଷେଇ ହେଉଛି। ସତେ ଯେପରି ଲାଗୁଛି ସାର୍ଥକ ହାତ ଠାରି ଡାକୁଛି। ଦୁଃଖ ଯନ୍ତ୍ରଣା ସେହି ମା ବୁଝିପାରିବ, ଯିଏ 9 ମାସ ଧରି ଗର୍ଭରେ ଯନ୍ତ୍ରଣା ସହି ରହିଥିବ। ଆଜି ହାରିଯାଇ ଫେରିଆସିଲେ ମା। ଜୀବନର ଅକାଳ ଦୁଃଖକୁ ନିଜେ ବୋହୁଛନ୍ତି ମା। କାନ୍ଦୁଛି ପରିବାର, କାନ୍ଦୁଛନ୍ତି ସାଙ୍ଗସାଥୀ। କାହିଁକି ଏହିଭଳି ଘଟଣା ଘଟିଲା? ସେପଟେ ମାମୁଁ ମା ଏୟାରପୋର୍ଟରେ ଦେଇଛନ୍ତି ଗଣମାଧ୍ୟମକୁ ସାଂଘାତିକ ବୟାନ। ଆମକୁ ଭେସାଲ ଭିତରୁ ଭିଡ଼ି ଭିଡ଼ି କାଢ଼ିଦେଲେ।
ଇଆନ୍ ଲୁବେସ୍, ଯିଏକି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ସିଙ୍ଗାପୁରର HR manager, ଆଉ ଜଣେ ଥିଲେ ମିଷ୍ଟର ଶାନ୍ତନୁ, ଯିଏ ହଂକଂ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ହଂକଂର ରିପ୍ରେଜେଣ୍ଟେଟିଭ୍। ତ ଏମାନେ ବାରମ୍ବାର ଆମେ ଯାହା ସହିତ ବି ମୁଁ କଥା ହେବା ପାଇଁ ଚେଷ୍ଟା କରୁଥିଲି, ପଚାରିବା ପାଇଁ ଚେଷ୍ଟା କରୁଥିଲି କି ସାର୍ଥକକୁ ତୁମେ ଶେଷ ସମୟରେ କେତେବେଳେ ଦେଖିଛ, କ'ଣ ଦେଖିଛ, କାଲି ପୂର୍ବଦିନ ତାର ବ୍ୟବହାର କ'ଣ ଥିଲା, ତୁମେ ତା ସହିତ କେବେ କଥା ହେଇଥିଲ? ଯେବେ ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ ଆଉ ମୋତେ କଥାବାର୍ତ୍ତା କରିବା ପାଇଁ ଦେଉନଥିଲେ। ତାପରେ ଆମେ କହିଲୁ କି ଆମେ ଠିକ୍ ଅଛି, ଆମେ ଜାହାଜର ପୁରା ଏଟା ଇନଡେପ୍ଥ ସର୍ଚ୍ଚ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଆପଣ ଇନଡେପ୍ଥ ସର୍ଚ୍ଚ କ'ଣ କରିଛନ୍ତି? କାହିଁକିନା ଆମେ ଗଲାବେଳକୁ ସେ ଅଲରେଡ଼ି ସେ ତାଙ୍କର ଓକିଲକୁ ଧରିକି ଆସିଥିଲେ, P&I ଇନ୍ସୁରାନ୍ସର ମେମ୍ବର ଥିଲେ, ତାଙ୍କର ଦୁଇ ଜଣ ଓକିଲ ଥିଲେ, ତାପରେ ଓନର୍ସ ଭେସେଲ ତରଫରୁ ରିପ୍ରେଜେଣ୍ଟେଟିଭ୍ ଥିଲେ, ପାଖାପାଖି 10ରୁ 15 ଜଣ ଆମକୁ ଘେରିକି ଥିଲେ। ଆଉ ଆମକୁ ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନକୁ ଯାଇପାରିବେ, କେବିନ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି।
ବର୍ତ୍ତମାନ ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଦୁଃଖର କଥା। ତେଣୁ ତାଙ୍କ ପରିବାରକୁ ଆମେ ସମ୍ବେଦନା ସମସ୍ତେ ଜଣାଇବା। ସରକାର ଅବଗତ ଅଛନ୍ତି, ଏପରିକି କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି ଆଉ ମଧ୍ୟ କେନ୍ଦ୍ରକୁ ନିବେଦନ କରିଛନ୍ତି ଆ ଉପରେ ଷ୍ଟେପ୍ ନିଆଯାଉ। ଷ୍ଟେପ୍ ଯାହା ନିଆଯାଇଛି ବର୍ତ୍ତମାନ ସୁଦ୍ଧା ସମସ୍ତେ ଜାଣିଛନ୍ତି, ଟେଲିଭିଜନରେ ଆଉ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ସବୁଗୁଡ଼ାକ ଅଛି ଅପଡ଼େଟ୍। ତାଙ୍କ ମା ଆଜି ରାତି 9ଟାରେ ସିଙ୍ଗାପୁରରୁ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାର ଖବର ମଧ୍ୟ ମୋତେ ମିଳିଛି। ଆଉ ଯାହା ସୋସିଆଲ ମିଡ଼ିଆରୁ ଖବର ମିଳିଛି କି ସେମାନେ ହତୋତ୍ସାହ ହେଇଛନ୍ତି, ନିରାଶା ହେଇଛନ୍ତି। ତାଙ୍କୁ ଜାହାଜରେ ସେ ଯାହା ଚାହୁଁଥିଲେ ତାଙ୍କୁ ବୁଲେଇ ଦିଆଗଲା ନାହିଁ, କେବଳ ତା କେବିନରେ ତାଙ୍କୁ ଦେଖେଇ ଦିଆଗଲା। ତାପରେ ତାର ଯାହା ସାମାନ ଥିଲା, ତାର ବିଲଙ୍ଗିଙ୍ଗସ୍, ତାକୁ ହ୍ୟାଣ୍ଡ ଓଭର କରାଗଲା। କଥାଟା ଟିକେ ଭିନ୍ନ ଧରଣର। ଜାହାଜ Anglo Eastern Shipping Management, ship management ଯେଉଁ କମ୍ପାନୀ, ସେ କମ୍ପାନୀର ଟ୍ରାକ୍ ରେକର୍ଡ଼ ଯଦି ଆପଣ ଦେଖିବେ, 2012 ମସିହାରୁ 2023 ମସିହା ଭିତରେ 46 ଜଣ ଅଫିସରଙ୍କର ମୃତ୍ୟୁ ହେଇଛି ବିଭିନ୍ନ ଜାହାଜରେ। ଇଏ ଗୋଟେ ଥାର୍ଡ଼ ପାର୍ଟି କମ୍ପାନୀ।
ଏବେ ସାର୍ଥକଙ୍କ ରେଜିଷ୍ଟର ଖୋଲିବ ସବୁ ସତ। ଜାହାଜ ଭିତରେ କ'ଣ ହୋଇଥିଲା? କିଏ ଲୁଚାଇଛି ସାର୍ଥକ ମହାପାତ୍ରଙ୍କୁ?
କେବେ ମୁହଁ ଖୋଲିବେ କମାଣ୍ଡିଂ ଅଫିସର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।